ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ସିରିଜରେ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କାକୁ ବିପୁଳ ବ୍ୟବଧାନରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜର 3-0ରେ କ୍ଲିନ୍ ସ୍ୱିପ୍ ବିଜୟ ପଞ୍ଜୀକରଣ କରିଛି। ଏହି ମ୍ୟାଚ୍ରେ ଭାରତ 50 ଓଭରରେ 5 ୱିକେଟ୍ ହରାଇ 390 ରନ୍ ସଂଗ୍ରହ କରିଥିଲା। ଏହାପରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନମାନେ ଗୋଟିଏ ପରେ ଗୋଟିଏ ଆଉଟ୍ ହୋଇଯାଇଥିଲେ ଏବଂ ଶ୍ରୀଲଙ୍କା ଦଳ 22 ଓଭରରେ 73 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ 166 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଶୁଭମନ ଗିଲ୍ 116 ଏକ ଶତକ ହାସଲ କରିଥିଲେ। 110 ବଲ୍ ଇନିଂସରେ ବିରାଟ 13 ଚୌକା ଓ 8 ଛକା ମାରିଥିଲେ। ତାଙ୍କ ବ୍ୟତୀତ ଗିଲ୍ 97 ବଲ୍ରେ 116 ରନ୍ ଯୋଗଦାନ କରି 14 ଚୌକା ଓ 2 ଛକା ମାରିଥିଲେ। ଓପନର ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳୁଥିବା ଭାରତ ଏହି ମ୍ୟାଚ୍ରେ ୱାନ୍ଡେ ଇତିହାସରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ସେ 317 ରନ୍ ବ୍ୟବଧାନରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ। ଏହା ସହ ଭାରତୀୟ ଦଳ ଦିନିକିଆ କ୍ରିକେଟ ଇତିହାସରେ ସବୁଠୁ ବଡ଼ ବ୍ୟବଧାନରେ ଜିତିବାର ରେକର୍ଡ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦିନିକିଆ ଫର୍ମାଟରେ ଭାରତ ରନ୍ ଦୃଷ୍ଟିରୁ ସବୁଠୁ ବଡ଼ ବିଜୟ ପଞ୍ଜୀକରଣ କରିଛି। ଏହା ପୂର୍ବରୁ ଦିନିକିଆରେ ନ୍ୟୁଜିଲାଣ୍ଡ 2008 ମସିହାରେ ଖେଳାଯାଇଥିବା ମ୍ୟାଚ୍ରେ ଆୟାରଲାଣ୍ଡକୁ 290 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ଏଥିସହିତ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ବିପକ୍ଷରେ 2015 ବିଶ୍ୱକପ୍କୁ 275 ରନ୍ରେ ଜିତିଥିଲା। ଏହା ପୂର୍ବରୁ ଦିନିକିଆରେ ରନ୍ କ୍ଷେତ୍ରରେ ଭାରତର ସବୁଠାରୁ ବଡ଼ ବିଜୟ 2007 ଆଇସିସି ବିଶ୍ୱକପ୍ରେ ବରମୁଣ୍ଡା ବିପକ୍ଷରେ 275 ରନ୍ ସଂଗ୍ରହ କରିଥିଲା।